ଅନେକ ଦୁର୍ଗା ମଣ୍ଡପ ଦେଖୁଥିବେ ଆଉ ସେଇଠି ପୂଜା ପାଉଥିବା ଦୁର୍ଗାଙ୍କୁ ମଧ୍ୟ ଦେଖୁଥିବେ। ଆମେ ଏମିତି ଏକ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଯେଉଁଠି ହିନ୍ଦୁ ଆଉ ମୁସଲିମ ଏକତ୍ରିତ ହୋଇ ଏଇ ଯୋଉ ଦୁର୍ଗା ପୂଜା କରୁଛନ୍ତି ଆଉ ମାଙ୍କୁ ମଧ୍ୟ ପୂଜା କରୁଛନ୍ତି। ଇଏ ହଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶୀପୁରର ମା ସାର୍ବଜନୀଙ୍କ ଦୁର୍ଗା ପୂଜା କମିଟି। ତେବେ ଏଇ ଯୋଉ ତୋରଣ ଦେଖୁଥିବେ, ଏଇ ଯୋଉ ତୋରଣ ତିଆରି ହେଇଛି, ଏଇ ଯୋଉ ମା ଏଇଠି ଅଛନ୍ତି, ଏଇଠି ହିନ୍ଦୁଙ୍କର ଦାନ ରହିଛି ଆଉ ମୁସଲିମଙ୍କର ମଧ୍ୟ ଦାନ ରହିଛି। ତେବେ ଆମେ କିଛି ମୁସଲିମ ଭାଇ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଭାଇଚାରା, ଏଇ ଭାଇଚାରା କାହିଁକି ରହିଛି, ଏଇଠି ଯୋଉ ଏ ପରମ୍ପରା କେବେଠାରୁ ସୃଷ୍ଟି ହେଇଛି, ମୁସଲିମ ଭାଇମାନଙ୍କର କଣ ଅବଦାନ ରହୁଛି? ଭାଇ, ଯାହା ହଉ, ଆମେ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣେଇବୁ ଯେ କି ଆପଣ ଏଭଳି ଏକ ପବିତ୍ର କାମରେ ଆପଣ ମାନଙ୍କର ଅବଦାନ ରହୁଛି। ଯେ ଆପଣ ଏଇ ଯୋଉ ପର୍ବ, ହିନ୍ଦୁଙ୍କର ପର୍ବ ଦୁର୍ଗା ପୂଜା, ଆପଣ ଏକୁ କେମିତି ଦେଖୁଛନ୍ତି ଆଉ କେମିତି ଉପଭୋଗ କରୁଛନ୍ତି?
ଆମେ ତ ବହୁତ ଭଲରେ ଉପଭୋଗ କରୁଛୁ ଆଉ ଆମେ ଏଠି ଭାଇଚାରାର ଆମେ ପର୍ବଟା ପାଳନ କରୁଛୁ। ଆଉ ଆମର କୌଣସି ଜିନିଷ ହଉଛି ଆମେ ବି ଭାଗିଦାରୀ ନଉଛୁ ଆଉ ଆମେ ଚାନ୍ଦା ବି ଦଉଛୁ ଆଉ ଏଠି ଆସିକି ପୂଜାର ସାମିଲ ବି ରହୁଛୁ, କେମିତି ଭଲରେ ଭାଇଚାରା ସହିତ ପୂଜାଟା ସମ୍ପନ୍ନ ହଉ।
ଆପଣ ଏଠି କେତେ ପଡା ରହୁଛି, ମୁସଲିମ ପଡା କେତେ ରହୁଛି, ଆପଣ ମାନଙ୍କର କଣ ସବୁ ସହଯୋଗ ରହୁଛି, କେମିତି ସବୁ ଚାନ୍ଦା ଦଉଛନ୍ତି ଆପଣ ହିନ୍ଦୁ ମାନେ, କେମିତି ଯାଇକି ଚାନ୍ଦା ଆଣୁଛନ୍ତି, କଣ କେମିତି?
ଏଇଭଳିଆ ଯିଏ ଯେମିତି ପାଇଲା 200 500, କିଏ ଯାହା ସକ୍ଷମ ନେଇକି ଚାନ୍ଦା ଦଉଛନ୍ତି। ଆଉ ଆମର ଏଠି ଭାଇଚାରା ସହିତ ଆମର ଏଠି ଚାଲିଛି। 150 200 ଘର ଅଛି ମୁସଲିମ ଘର ଆମ ଦଶ।
ଆପଣଙ୍କ ନାଁ କଣ, ଆପଣ କେମିତି ଏଠି?
ଆମର ହଉଛି ଦଶୀପୁର ଆମ ଘର। ଆମେ ଏଠି ପୂଜାକୁ ଆସିଥିଲୁ, ବୁଲୁଛୁ, ଏନ୍ଜୟ କରୁଛୁ।
ଏଇଠି ମାଙ୍କୁ କେବେ ଯାଇକି ଦର୍ଶନ କରିଛନ୍ତି?
ଦର୍ଶନ କରୁଛୁ, ଦର୍ଶନ କରୁଛୁ, ଦର୍ଶନ ପାଇଛୁ।
ଆପଣ ତ ଯେତେବେଳେ ଯାଇକି ଆଲ୍ଲାଙ୍କୁ ଡାକନ୍ତି ଯୋଉ ତରିକାରେ, ଆମ ଦୁର୍ଗାଙ୍କୁ ଆସିକି ସେମିତି କେମିତି କଣ ପୂଜା କଲେ?
ଯେମିତି ମାନେ ଆମ ମୁସଲିମ ଜାତିର ଆମର ଠାକୁରଙ୍କୁ ଯେମିତି ଡାକୁଛୁ, ଏଠି ଆମେ ବି ସେଇଭଳିଆ ଠାକୁର ଭାବିକି ଜୁଆରଟେ ପକେଇ ଦଉଛୁ, ଭୋଗଟେ ଖାଇ ଦଉଛୁ, ଭାଇଚାରା ସହିତ ରହୁଛୁ ଆଉ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଯେ ଏତେ ଭାଇ ମାନଙ୍କ ଭିତରେ ଆପଣ ଯେ ଆମେ ଦେଖୁଛୁ ଏଇଠି ହିନ୍ଦୁ ମୁସଲିମ ମଧ୍ୟ ଏକତ୍ରିତ ହେଇକି ପୂଜା କରୁଛନ୍ତି। ଆପଣ ଏକୁ କେମିତି ଦେଖୁଛନ୍ତି, କେତେ ଖୁସି ହଉଛନ୍ତି ଯେହେତୁ ହିନ୍ଦୁ ଆପଣ?
ଭଲ ଭଲ ଦେଖୁଛୁ ଆମେ।
କେମିତି କଣ, ଇଏ କେତେ ବର୍ଷର ପରମ୍ପରା?
ଏଟା 15 ବର୍ଷର ପରମ୍ପରା।
ଏଇଠି କେତେ କେମିତି କଣ ସବୁ ଚାଲେ ପୂଜା?
ପୂଜା ଏଇ ଧମଧାମରେ ଚାଲିଛି ଆଉ ଲୋକ ଚାଲିଛି ତ 15 ବର୍ଷ ହେଇଗଲା।
ହଁ, ଚାଲୁଛି।
ହଁ।
ଯେ ଆମେ ଆଉ କିଛି ଭାଇଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ସକ୍ରିୟ କର୍ମୀ ମାନେ ସଦସ୍ୟ ବୋଧେ କମିଟିରେ, ତାହେଲେ ଏଇ ଯୋଉ ତୋରଣ ସବୁ ତିଆରି ହେଲା, ଆପଣ କେମିତି କଣ ସବୁ ଭାଗ ନେଲେ? ଦୁର୍ଗା ପୂଜା କେତେ ବର୍ଷ ହେଲା ହେଉଛି, ଏଇଠି କେମିତି କଣ ଦୁର୍ଗା ପୂଜା ପାଆନ୍ତି? ଏଇ ଯୋଉ ମୃଣ୍ମୟ ମୂର୍ତ୍ତି ଆମେ ଦେଖୁଛୁ, ଏଇ ଯୋଉ ତିଆରି ହୁଏ, କେମିତି କଣ ଖର୍ଚ୍ଚ ହୁଏ, କେମିତି ସବୁ ଆପଣଙ୍କର ଏଠି କେତେ ସାହି, କେତେ ମୁସଲିମ ପଡା, କେତେ ଓଡିଆ, ଏଇ ଯୋଉ ହିନ୍ଦୁ ରହିଲେ, ସେମାନେ କେମିତି କଣ ସବୁ ଭାଗ ନିଅନ୍ତି ଏଇଟା?
ଆମେ ପାଖାପାଖି 40ରୁ 50 ମେମ୍ବର ଅଛୁ ଯଶୀପୁରରେ। ଭାଇଚାରା ଭିତରେ ଆମର ମୁସଲମାନ ଭାଇମାନେ ଆମକୁ ବହୁତ ହେଲ୍ପ କରନ୍ତି। ସେମାନେ କୌଣସି ପ୍ରକାର ବି ଆମକୁ ବିନା ସହଯୋଗ ଆମ ପାଖରେ ନାହିଁ, ବହୁତ ସହଯୋଗ କରନ୍ତି। ତା ଛଡ଼ା ଆମର ଯେଉଁ ତୋରଣ ଭଲମନ୍ଦ ଯେଉଁ ସବୁ ଆମେ କରୁଛୁ, ସେଗୁଡ଼ା ଯେତିକି ଯେମିତି ହବା କଥା, ଟିକେ ବର୍ଷକୁ ବର୍ଷ ଯେମିତି ଟିକେ ଭଲ ହବା କଥା, ଆମେ ପଇସା ଦେଇକି ନିଜ ପକେଟରୁ ଚାନ୍ଦା ବି କଲେକ୍ସନ କରୁଛୁ, ସବୁ କରିକି ଆମେ କରୁଛୁ। ଏଥିରେ କୌଣସି ଅସୁବିଧା ଆମର ନାହିଁ।
ଯେ ଆପଣ ବୋଧେ କର୍ତ୍ତା ଅଛନ୍ତି, ମାନେ ମାଙ୍କୁ ଏଠି ପୂଜା କେତେ ଦିନ ଆଜି ହେଲାଣି, କଣ କଣ ପୂଜା ସବୁ ହେଲା?
ଆଜକୁ ପ୍ରାୟ ଦୀର୍ଘ 15 ବର୍ଷ ହେଲା ଆମ ଏ ଅଞ୍ଚଳରେ ଯଶୀପୁର ବଜାର ଠାରୁ ଖୁବ ନିକଟରେ ମହାଦେବ ସାହି ଆଉ ଏ ଯଶୀପୁର ଗାଁ ଦୀର୍ଘ 15 ବର୍ଷ ହେଲା ପୂଜା ଚାଲିଛି। ବହୁତ ଆଡମ୍ବରରେ ପୂର୍ଣ୍ଣ ପୂଜା ହଉଛି। ଆଉ ଏଠି ମୁସଲିମ ଭାଇମାନେ ଆମକୁ ସାହାଯ୍ୟରେ ହାତ ବଢାନ୍ତି। ପ୍ରଥମେ ବୋଧେ 40-50 ହଜାର ଟଙ୍କା ଭିତରେ ଆମେ ପୂଜା ଆରମ୍ଭ କରିଥିଲୁ। ବର୍ତ୍ତମାନ ବୋଧ ହୁଏ 3 ଲକ୍ଷ ଉପରକୁ ଯାଉଛି। ଆଉ ଏଭଳି ତୋରଣ କେବେ ବି ହେଇନଥିଲେ, ଏଥର ବହୁତ ବଢିଆ ହେଇଛି। ଦର୍ଶକମାନେ ବା ଭକ୍ତମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏଠି ଆମର ଭଜନ କୀର୍ତ୍ତନ ଚାଲିଛି, କୀର୍ତ୍ତନ ମଧ୍ୟ ହୁଏ। ପୂଜା କମିଟିର ବହୁତ ସଦସ୍ୟ ଅଛନ୍ତି, ଯେମିତିକି ଭାଇ କହିଲେ 40ରୁ 50 ଜଣ ଭିତରେ ଅଛନ୍ତି। ହଁ, ଆମର ଗୋଟେ ମୁଖ୍ୟ ଆକର୍ଷଣ ଏ ରାବଣ ପୋଡି। ଏଠି ଏତେ ଧରଣ ଲୋକ ହୁଅନ୍ତି କି ମାନେ କଳନା କରିହବନି। ସୋରିଷ ପକେଇଲେ ମଧ୍ୟ ଏଠି ତଳେ ପଡିବନି, ଏମିତି ଲୋକ ହୁଅନ୍ତି। ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରନ୍ତି ଆମକୁ।
ଆଜି ନବମୀ, କାଲି ମଧ୍ୟ ଦଶହରା। ଏଇ ଯୋଉ କେମିତି କଣ ସବୁ ପ୍ରସ୍ତୁତି ଅଛି, କେତେ ଅଞ୍ଚଳ ଲୋକ ସବୁ ଏଠି ଆସନ୍ତି, କଣ କଣ କାର୍ଯ୍ୟକ୍ରମ ସବୁ ରୁହେ? ଆମେ ଦେଖୁଛୁ ସବୁ ପ୍ରକାର ବ୍ୟବସ୍ଥା ଅଛି।
କେମିତି ଦର୍ଶନ କରିପାରିବେ, ସବୁ ବ୍ୟବସ୍ଥା ଅଛି। କଣ କେମିତି?
ଆଜି ନବମୀର କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ମେଲୋଡି ପ୍ରୋଗ୍ରାମ ଚାଲିଛି। ଆସନ୍ତାକାଲି ଦଶହରାର ଆମର ରାବଣପୋଡ଼ି, ମୁଖ୍ୟ ଆକର୍ଷଣ ରାବଣପୋଡ଼ି। କେବଳ ଚାନ୍ଦବାଲି ବ୍ଲକ ଭିତରେ ଯଶୀପୁର ପଞ୍ଚାୟତ ରାବଣପୋଡ଼ି 1 ନମ୍ବର। ଏଠି ବହୁ ଲୋକ ସମାଗମ ହୁଅନ୍ତି କେବଳ ରାବଣପୋଡ଼ି ଦେଖିବା ପାଇଁ। ଏମିତି ସୋରିଷ ପକେଇଲେ ଜାଗା ହୁଏ ନା, ଏମିତି ରାବଣପୋଡ଼ି ଆମର ହୁଏ ଯଶୀପୁର ପଞ୍ଚାୟତର। ଆଜି 15 ବର୍ଷ ହେଇଗଲାଣି ଆମେ ମାଙ୍କର ବହୁତ ବାଧା ବିଘ୍ନରେ ଆମେ କରିଛନ୍ତି। ବଡ ଭାଇ ମାନେ ଯିଏ ଅଛନ୍ତି, ମାନେ ଏତେ କଷ୍ଟ ସହିଛନ୍ତି, ବାତ୍ୟା, ବନ୍ୟା, ଫାଇଲିନି, ହୁଡୁ ହୁଡୁ ସବୁ ଯାଇସାରିଛି। ମାନେ କଷ୍ଟ ସହିକି ଆମେ ଅନୁଷ୍ଠାନ
ଦେଖୁଥିବେ, ଇଏ ହଉଛି ଯଶୀପୁରର ଭାଇଚାରାର ପର୍ବ ଦୁର୍ଗା ପୂଜା। ତେବେ ଆମେ କିଛି ମହିଳା ଭକ୍ତ ଅଛନ୍ତି, ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଯୋଉ ଦୁର୍ଗା ପୂଜା ଆପଣଙ୍କର ନିଆରା। ଆପଣ ଅନେକ ଜାଗାରେ ଦେଖୁଥିବେ ଯେ କି ହିନ୍ଦୁ ମାନେ ପୂଜା କରନ୍ତି, କିନ୍ତୁ ଏଇଠି ଆମେ ଦେଖୁଛୁ ମୁସଲିମ ଭାଇ ମାନେ ମଧ୍ୟ ସାମିଲ ହେଇଛନ୍ତି। ଆପଣ ମଧ୍ୟ ସବୁ ଆମେ ଦେଖୁଛୁ, କେମିତି ଏ ପୂଜାକୁ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଭାବରେ ଏନ୍ଜୟ କରୁଛୁ ଆଉ ବହୁତ ବର୍ଷ ପରେ ଏତେ ହଉଛି, ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ।
ମାନେ କଣ କଣ ଆଜି ସବୁ, ଆଜି ଯୋଉ ନବମୀ, ଆଜି ଦଶମୀ ହେଲା, କଣ କଣ ପୂଜା ହେଲା ସବୁ ଆପଣ?
ଆଜି ଆମର 16 ଜଣ ଯୋଉ ଇଏ ହେଲେ, ଯୋଉ ପୂଜା ହେଲେ, 9 ଜଣ ଝିଅ ହେଲେ ଆଉ।
ଆପଣ କେମିତି ପୂଜାକୁ ଉପଭୋଗ କରୁଛନ୍ତି? ଯେହେତୁ ଏ ଗୋଟେ ଆମେ ଅନେକ ପୂଜା ଦେଖୁଛୁ, କିନ୍ତୁ ଏ ପୂଜା ଟିକେ ନିଆରା ଦେଖୁଛୁ, କାରଣ ଏଇଠି ମୁସଲିମ ସାହି ରହିଛି। ଆପଣ ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇଚାରାର ପର୍ବ। ଏଇ 15 ବର୍ଷର ଏଇ ଯୋଉ ଦୁର୍ଗା, ତାଙ୍କର ଅବଦାନ ରହିଛି, ଆପଣ ମାନଙ୍କର ଅବଦାନ, ଏଇଟା କେମିତି ଆପଣ ଦେଖୁଛନ୍ତି?
ଆମେ ବହୁତ ଭଲ ଭାବରେ ଏଟାକୁ ଏନ୍ଜୟ କରୁଛୁ। ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ଆସିଛି। ଆଜି ମଧ୍ୟ ଆମେ ଆସିକି ଏଠି ବହୁତ ଭଲ ଭାବରେ ଏନ୍ଜୟ କରୁଛୁ ଆଜ୍ଞା।
ଏ ଯୋଉ କଣ କଣ ସବୁ ପୂଜା ହେଲାଣି?
ପ୍ରଥମେ ତ ଅଷ୍ଟମୀ ଗଲାଣି, ଆଜି ନବମୀ ଥିଲା, 16 କନ୍ୟା ପୂଜା ହେଲା, ଏମିତି ସବୁ ଚାଲିଛି।
ଦେଖନ୍ତୁ ଯେ ଆପଣ ମଧ୍ୟ ଦେଖୁଛନ୍ତି, ଆମେ ବୁଲୁଛୁ ପୂଜାରେ, କଣ ସବୁ ଏଇ ଜାଗାରେ ଦେଖିଲେଣି?
କେତେ କଣ ନୂଆ ନୂଆ ଏଥର ପଡିଛି। ବର୍ଷା ହେଇନି ତ ବହୁତ ଭଲ ଲାଗୁଛି ଏଠି। ଆଉ ସବୁବେଳେ ଆମର ବଢିଆ ବି ହୁଏ ଏଠି ପୂଜା, ଏବେ ବି ବଢିଆ ହଉଛି ଏଥର ଆଉ।
ନା, ଏ ପୂଜାର ନିଆରା କଣ ଦେଖୁଛନ୍ତି?
ନିଆରା ଏଥର ବହୁତ ଭଲ ଭଲ ଦୋକାନ ପଡିଛି। ଏଥର ଡେକୋରେସନ ବି ବହୁତ ବଢିଆ ଆମର ହେଇଛି ଏଠି। ବହୁତ ସବୁ କିଛି କମିଟି ମେମ୍ବର ମାନେ ବି ଭଲ କିଛି ଟ୍ରିଟ୍ କରୁଛନ୍ତି, ସବୁ କିଛି ଦେଖୁଛନ୍ତି, ଜଗା ରଖା ଠିକ ଠାକ।
ଆମେ ଶୁଣୁଥିଲୁ ଗୋଟେ ମୁସଲିମ ଭାଇ କହିଲେ, ଆମେ ମଧ୍ୟ ଏଇଠି ଦର୍ଶନ କରୁଛୁ, ଭୋଗ କରୁଛୁ।
ସମସ୍ତେ ଏଠି ପୂଜା କରନ୍ତି, ସବୁ ଭାଇ ଭାଇ ଭଳିଆ ମିଶିକି ପୂଜା କରନ୍ତି।
କିଏ ସାମିଲ ହୁଅନ୍ତି ସବୁ?
ସମସ୍ତେ, ମୁସଲିମ ହିନ୍ଦୁ ସେମିତି ଜାତି ଭେଦ ଏଠି କିଛି ନାହିଁ, ସମସ୍ତେ ମିଶିକି କରନ୍ତି।
ଏଠି ଖୁସି ଲାଗେ ନା, ସବୁଠି ଅଲଗା, ଏଇଠି ଆପଣଙ୍କର ହିନ୍ଦୁ ମୁସଲିମ?
ନାଇଁ, ଆମ ଏଠି ସମସ୍ତେ ସାଙ୍ଗ, କେହି ବି ଅଲଗା ନୁହେଁ, ସବୁ ଭାଇ ଭାଇ ଭଳିଆ ମିଶିକି।
ଏବେ ଆମେ ନନାଙ୍କର ପ୍ରତିକ୍ରିୟା ନେବା। ଦେଖୁଥିବେ, ଇଏ ଯୋଉ ସାଜସଜା ଅଛି ଯେ ମା ଦୁର୍ଗା ଏଇଠି ପୂଜା ପାଉଛନ୍ତି, ଯେ ଆମେ କଣ କଣ ଚାଲିଛି ପୂଜା?
ଆଜି ମହାନବମୀ, ଆଜି ମା ଦୁର୍ଗାଙ୍କର ମହାନବମୀ ପୂଜା। ସକାଳେ ନବମୀ ପୂଜା, ଉପଚାର ପୂଜା, ଷୋଡ଼ଶ ପୂଜାର ପୂଜା ସହିତ ଆମର ବର୍ତ୍ତମାନ ହୋମ ହେଇଥିଲା। ବର୍ତ୍ତମାନ ପୂର୍ଣ୍ଣାହୁତି ହେବ, ଚରୁ ରନ୍ଧା ହେବ, ହୋମ ହେଇ ବିଭିନ୍ନ ପ୍ରକାର ପୂଜା ବାହ୍ୟ ବଳି ଦିଆହେବ। ଦିଆ ସରିଲା ପରେ ପୂଜା ଉଭା ସମାପନ ହେବ।
ଜୟ ମା ଦୁର୍ଗା। ମୁଁ ଏଠି ପ୍ରତିବର୍ଷ ଆସିଛି ଦେଖିବାକୁ, ବହୁତ ବଢିଆ ହୁଏ। ଆଉ ଏଠି ସମସ୍ତଙ୍କର ସଦ୍ଭାବ ସହଯୋଗ ସମସ୍ତେ ଭଲ। ଆଉ ମାଙ୍କ ପୂଜା ବହୁତ ବଢିଆ ହୁଏ, ଭଲ ବି ଲାଗେ, ବୁଲିବାକୁ ବି ଭଲ ଲାଗେ, ଲୋକ ଭିଡ ବି ବହୁତ ହୁଅନ୍ତି। ଆଉ ଏଇ ଦୋକାନ ବଜାର ସମସ୍ତେ ସବୁ ଭଲ। ଆଉ କଣ କହିବି, ଭଲ ସବୁ।
ଯେ ଶୁଣୁଥିଲେ ଯେ କି ଇଏ ଯୋଉ ପର୍ବ, ଇଏ ଖାଲି ହିନ୍ଦୁ ନୁହେଁ, ଏଇଠି ସାମିଲ ହୁଅନ୍ତି ମୁସଲିମ। ଆଉ ଇଏ ଯୋଉ ପରମ୍ପରା, ଦୀର୍ଘ 15 ବର୍ଷର ଇଏ ପରମ୍ପରା। ଇଏ ଦେଖିପାରୁଥିବେ, ଇଏ ସମସ୍ତଙ୍କ ଭିତରେ ଉତ୍ସାହ ଯେ କାହିଁ କେଉଁଠି ରହିଛି ବିଭିନ୍ନ ପ୍ରକାର, ଯେ ଅନେକ ପ୍ରକାର କାର୍ଯ୍ୟକ୍ରମ ଏଇଠି କରାଯାଉଛି। ଦୋଳି ଅଛି, ବିଭିନ୍ନ ପ୍ରକାର ମୀନା ବଜାର ପଡିଛି, ଯେ ଛୋଟ ଠାରୁ ବଡ ଜିନିଷ ସେମାନେ ମଧ୍ୟ କିଣୁଛନ୍ତି। କମିଟିର କର୍ମକର୍ତ୍ତା ମାନେ ମଧ୍ୟ ସେମାନେ ସମସ୍ତେ କିଛି କିଛି ପରିମାଣରେ ଦାନ ଦେଇଥାନ୍ତି ଆଉ ସେମାନେ ମଧ୍ୟ ପୂଜାକୁ ସୁରୁଖୁରୁରେ କରିଥାନ୍ତି। ଯେ ଆପଣ ଏ ପୂଜା କେତେ ବର୍ଷର ପରମ୍ପରା, ଏଟାକୁ କେମିତି କଣ ଆରମ୍ଭ ହେଇଥିଲା, କାହିଁକି ଯଶୀପୁର ଦୁର୍ଗା କାହିଁକି ଆରମ୍ଭ ହେଲା? ଆପଣ କୁହନ୍ତୁ।
ଆମେ ୟା ପୂର୍ବରୁ 15 ବର୍ଷ ପୂର୍ବରୁ ଯାଉଥିଲୁ ଆପଣଙ୍କର ପରାନ୍ତପୁର। ଏଠି 4ଟା ବେଳେ ଘଣ୍ଟା ଖାଇ ଦେଇକିରି ଯାଉଥିଲୁ, ଠାକୁର ପୂଜା ଦେଖିକିରି ରାତିରେ ସକାଳୁ ଫେରୁଥିଲୁ, ଉଦା ମୁଦା ହେଇକିରି ଆସୁଥିଲୁ। ସେଆକୁ ଆମେ ଛୁଆମାନେ ଦେଖିଲେ ଯେ ଆମେ ଆଉ ସେଠିକି ଯିବା ନାହିଁ, ଏଇଠି ଗୋଟେ ଅନୁଷ୍ଠାନ କରିବା। ଏ ଅନୁଷ୍ଠାନଟି ଆମର 15 ବର୍ଷ ହେଇଗଲାଣି, ଏବେ ସୁରୁଖୁରୁରେ ଖୁବ ଚାଲିଛି।
ଏଠି ସବୁ କାହାର କାହାର ଅବଦାନ ରହେ? ଆମେ ଦେଖୁଛୁ ବଡ ତୋରଣ ଗୋଟେ ହେଇଛି, ବହୁତ ସାଜସଜା ମଧ୍ୟ ହେଇଛି, ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ହଜାର ହଜାର ଦର୍ଶକ ସେମାନେ ଦର୍ଶନ କରୁଛନ୍ତି। କିଏ ଭକ୍ତିର ସହିତ ମାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ମଧ୍ୟ, ତା ଦେହରେ ମଧ୍ୟ ମୁସଲିମ ଭକ୍ତ ମାନେ ମଧ୍ୟ ଅଛନ୍ତି। ଏ ପର୍ବ କେମିତି ଦେଖୁଛନ୍ତି?
ଏ ଆମକୁ ଖୁବ ଭଲ ଲାଗୁଛି। ପାଖ ଆଖରେ 2-3 ପଞ୍ଚାୟତ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କ ସାହାଯ୍ୟରେ।
ଏ କମିଟି, ଏଇଥିରେ କମିଟିରେ ହିନ୍ଦୁ ମୁସଲିମ ସମସ୍ତେ ବୋଧେ ଅଛନ୍ତି?
ଆଜ୍ଞା, ସମସ୍ତେ ଅଛନ୍ତି। ହିନ୍ଦୁ ମୁସଲିମ ସେମିତି କିଛି ଏଠି ନାହିଁ, ବାରଣ କିଛି ନାହିଁ। ଏଟା ତିନିଟି ଚାରିଟା ପଞ୍ଚାୟତ ନେଇକି ଏଠି ଅନୁଷ୍ଠାନଟା ହଉଛି। ସମସ୍ତଙ୍କ ସହଯୋଗରେ ଏଠି ଅନୁଷ୍ଠାନ ଚାଲିଛି। ହିନ୍ଦୁ ମୁସଲମାନ ଏସବୁ ସମ୍ପର୍କ କିଛି ଏଠି ନାହିଁ। ଏଇ ଧରଣର କଥା।
ସେମାନେ ସବୁ କେମିତି ଚାନ୍ଦା ଦିଅନ୍ତି ଆପଣ?
ଦଉଛନ୍ତି, ସମସ୍ତେ ଦଉଛନ୍ତି। ଏଠିକି ଆସିକି ଚାନ୍ଦା ଦେଇ ଯାଉଛନ୍ତି। ଆମ କମିଟିରେ ଚାନ୍ଦା ଦେଇକି ଯାଉଛନ୍ତି ସେମାନେ। ଚାନ୍ଦା ସେମିତି କାହାରିକି ଜୋର ଜବର ନାହିଁ, ସମସ୍ତେ ଦେଇ ଇଚ୍ଛାକୃତ ଭାବରେ।
ଆପଣଙ୍କ ସାହି ପାଖରେ କୋଉ କୋଉ ମୁସଲିମ ପଡା ସବୁ ଅଛି?
କୁଦଗାନ୍ଧୀ ମୁସଲିମ ବସ୍ତି ଅଛି। କୁଦଗାନ୍ଧୀ ଯଶୀପୁର ପଞ୍ଚାୟତରେ କେବଳ ଗୋଟିଏ ମୁସଲିମ ବସ୍ତି କୁଦଗାନ୍ଧୀ ଅଛି, ଆଉ ସବୁଗୁଡ଼ା ହିନ୍ଦୁ ବସ୍ତି ଅଛି। ହଁ।
କମିଟିର କେତେ ଜଣ ସଦସ୍ୟ ଅଛନ୍ତି?
କମିଟିରେ 100 ଉପରେ ମେମ୍ବର ଅଛନ୍ତି। 100ରୁ ଅଧିକ ମେମ୍ବର କମିଟିରେ ଅଛନ୍ତି।
କେତେ ଦିନ ପୂଜା ଚାଲେ? ଏଇଠି ଯୋଉ ସବୁ ମୀନା ବଜାର, ଏ ସବୁ କଣ କେମିତି?
5 ଦିନ କଣ୍ଟିନ୍ୟୁ କରିବ। ବର୍ଷା ନ ହୁଏ 4-5 ଦିନ ଭିତରେ ଏଠି ଅନୁଷ୍ଠାନ ସବୁ ଇଏ ଚାଲିବ।
ଦେଖୁଥିବେ ଯେ କି ଇଏ ଯୋଉ ଭାଇଚାରାର ପର୍ବ, ଏଇଠି ଯଶୀପୁର ଆପଣ ନିଆରା ଦେଖୁଥିବେ। ଏଠି ନା ଅଛି ହିନ୍ଦୁ, ନା ଅଛି ମୁସଲିମ, ସମସ୍ତଙ୍କ ପାଇଁ ଅଛନ୍ତି ଏଠି ମା ଦୁର୍ଗା। ଆଉ ସମସ୍ତେ ଏକତ୍ରିତ ହୋଇ ଦୁର୍ଗାକୁ ପୂଜା କରନ୍ତି ଆଉ ଭୋଗ ମଧ୍ୟ ସେମାନେ ଦିଅନ୍ତି ଆଉ ସେମାନେ ମଧ୍ୟ ଏଇ ମହାନ ପର୍ବରେ ସାମିଲ ହୁଅନ୍ତି। ଭଦ୍ରକ ଚାନ୍ଦବାଲି କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ।